ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଭଲରେ ବି ରୁହନ୍ତୁ। ଆମର ତ କେହି ବି ଭଲରେ ନାହୁଁ। ସମସ୍ତ ଆଖି ଦେଖିକି ଜାଣିପାରୁଥିବେ, ସମସ୍ତଙ୍କର ଆଖି ଧରିଛି। ଝିଅର ଧରିଥିଲା, ତାପରେ ମୋର ଧରିଛି, ଜ୍ୱର ବି ତା ବାପାଙ୍କର ବି ଧରିଛି। ତିନି ଜଣ ଯାକର ପୁରା ଆଖି ଧରିଯାଇଛି। ଏବେ ତ ଆଖି ଧରା ଚାରିଆଡ଼େ ଚାଲିଛି, ସମସ୍ତେ ସତର୍କ ରୁହନ୍ତୁ। ବା ଏ ଆଖି ଧରିବା କେତେ କଷ୍ଟ, ପୁରା ମୁଣ୍ଡ ଫୁଣ୍ଡ ପୁରା ଫାଟି ପଡ଼ୁଛି ଏକା ସାଙ୍ଗେ, ଏତେ କଷ୍ଟ ହେଉଛି। ତା ଝିଅର ବି ଦି ଆଖି ଧରିଛି ଆଉ ମୋର ବି ଦି ଆଖି। କାଲି ପରଦିନ ରାତିରୁ ଟିକେ ଟିକେ କୁଣ୍ଡେଇ ହେଉଥିଲା, ଆଉ କାଲି ଦ୍ୱିପହରୁ ପୁରା ଧରି ଦେଇଛି ଦୁଇଟି ଯାକ ଆଖି। ଟୋଟାଲି ମାନେ ଅନେଇ ହେଉନି କହିଲେ ଚଳେ। ଔଷଧ ଖାଉଛୁ, ବହୁତ କଷ୍ଟ ହେଉଛି, ମାନେ ପେନ୍ ହେଉଛି ଜୋରେ। ମୁଣ୍ଡ ଫୁଣ୍ଡ ପୁରା ହୋଲ୍ ବଡ଼ି ପେନ୍ ହେଉଛି କହିଲେ ଚଳେ। ଆଉ ଝିଅ ବି ଏଇଠି ବସିଛି, କାହାର ମୁଣ୍ଡ କୁଣ୍ଡା ନାହିଁ, ଖାଇବା ନାହିଁ, ପିଇବା ନାହିଁ, ଟୋଟାଲି ଭଲ ଲାଗୁନି। ଝିଅ ବି ଏଇଠି ବସିଛି, ତାର ବି ଦୁଇଟା ଯାକ ଆଖି ଧରିଯାଇଛି। ତାର ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇ ଦେଇନି, ଅନେଇ ହିଁ ହେଉନି। କୁଣ୍ଡେଇବି କୁଆଡ଼େ? ଅନେଇଲା ବେଳକୁ ବିନ୍ଧୁଛି ପୁରା। ତଳକୁ ତ ମୁହଁ ଜମା ଉଠେଇ ପକେଇ ହେଉନି, ଉପରକୁ ଟିକେ ଯାହା ଟିକେ ଅନେଇ ହେଉଛି ଝାପ୍ସା ଝାପ୍ସା, ତଳକୁ ତ ମୁହଁ ଜମା ଟିକେ ପୋତି ହେଉନି। ପୋତିଲା ବେଳକୁ ଭାରି ଜୋରେ ପେନ୍ କରୁଛି। ଶିର ପୁରା ଲାଗୁଛି ମୁଣ୍ଡ ଭିତରେ ସବୁ ଶିର ଫାଟିଯିବ, ସେ ଟାଇପ୍ର ଲାଗୁଛି। ହଁ, ଆପଣମାନଙ୍କର ପାଗ କେମିତି ଅଛି? ଆମ ଆଡ଼େ ପାଗ ସକାଳୁ ଖରା ଛାଇ ଖରା ଛାଇ କରୁଛି, ବର୍ଷା ବି ଟିକେ ଟିକେ ହେଉଛି, ମଝିରେ ଝିପ୍ ପୁଣି ପଳାଉଛି, ଏମିତି ଚାଲିଛି ପାଗ। ଆଉ ମାଛି ତ କୁହନ୍ତୁନି, ଏଇ ଆଖି ଧରାକୁ ଏ ମାଛି, ଘର ସାରା ଏତେ ମାଛି, ଯେତେ ପୋଛିଲେ ବି ସେ ମାଛି କୁଆଡ଼ୁ ଆସୁଛନ୍ତି। ମାଛି ପୁରା ଖାଲି ଭଣ ଭଣ ହେଉଛନ୍ତି, ବସେଇ ଦେଉନାହାନ୍ତି କି ଉଠେଇ ଦେଉନାହାନ୍ତି। ଆଖିରେ ଯଦି ଔଷଧ ଲଗେଇଦେବେ, ଆଖି ସାରା ପୁରା ମାଡ଼ି ବସୁଛନ୍ତି। ମୋତେ ଏତେ ବିରକ୍ତି କରୁଛନ୍ତି ମାଛି ଗୁଡ଼ାକ। ଆଉ ମୁଁ ଆଜି ରୋଷେଇବାସ ବି କିଛି ଆରମ୍ଭ କରିନି। ଏବେ ଏମିତିରେ ବି ଟାଇମ୍ ଆସିକି ହେଲାଣି କେତେ, 9ଟା 10 11 ହେଲାଣି। ତ ମୁଁ ପରିବାପତ୍ର କାଟେ, କିନ୍ତୁ ଏତେ କଷ୍ଟ ହେଉଛି ଆଖି। ରୋଷେଇବାସ କିଛି କରିନି, ବସିଛି। ଆଉ ଝିଅକୁ କାଲିର ବାସି ରୁଟି ଥିଲା, ତରକାରୀ ଟିକେ ଥିଲା, ତାକୁ କହିଲି ଖାଇଦେ। କହୁଛି ଖାଇବା ବି ଆଜି ବନେଇନି। ଭଲ ଲାଗୁନି ଟୋଟାଲି। ମାନେ ଆଖି ଗୁଡ଼ାକ ଏତେ, ମୁଣ୍ଡ ଗୁଡ଼ାକ ଏତେ ପେନ୍ ହେଉଛି, କିଛି କରିବାକୁ ଇଚ୍ଛା ହେଉନି, ହେଲେ ବସିଛି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଖି ଧରାରୁ ବଞ୍ଚିକି ରୁହନ୍ତୁ, ବହୁତ କଷ୍ଟ ଏ ଜିନିଷଟା। ମାନେ କୁଆଡ଼େ କେମିତି ହେଲା ଏବେ ଆଖି ଧରା ଚାରିଆଡ଼େ, ମାନେ କାହାକୁ ଯାହା ଘରେ ଥରେ ହେଇଯାଉଛି, ପୁରା ଘର ସାରା ସବୁ ସଦସ୍ୟମାନଙ୍କୁ ପକାଇ ଦେଉଛି। ଆଉ 4-5 ଦିନ ତ ପୁରା କଣ୍ଟିନ୍ୟୁଅସଲି ବୋଧେ ଲାଗି ରହୁଛି। ମୋର ତ 2 ଦିନ ହେଇଗଲା, ଝିଅର ତ 3 ଦିନ ଖଣ୍ଡେ ହେଇଗଲାଣି, ତାର ବି ଛାଡ଼ିନି। ଏମିତି ହେଇକି ଆଖି ଧରା ପୁରା ଜ୍ୱର ବି ଜୋରଦାର ଆସୁଛି କି ରାତି ସାରା ଗୋଡ଼ ହାତ ପେନ୍ ହେଉଛି, ଜ୍ୱର ଆସୁଛି, ପୁଣି ଛାଡ଼ୁଛି, ଏମିତି ହେଇକି ଚାଲିଛି। ଆମର 2-3 ଦିନ ହେଲାଣି ସେଇଭଳିଆ ହିଁ ହେଉଛି ସିଚୁଏସନ୍। ଆପଣମାନଙ୍କ ଆଡ଼େ କେମିତି କ'ଣ ଆଖି ଧରା ସିଚୁଏସନ୍? ଆମର ତ ଏବେ ତାଳଚେର, ଭୁବନେଶ୍ୱର ତ ଫାଷ୍ଟ ଥିଲା ଶୁଣିଥିଲୁ, ଏବେ ତାଳଚେରରେ ବି ପ୍ରାୟତଃ ଆମ ଅଡ଼ୋଶୀ ପଡ଼ୋଶୀ ଯେଉଁମାନେ ଅଛନ୍ତି, ସେମାନଙ୍କର ବି ପ୍ରାୟତଃ ପରିବାରମାନଙ୍କର ହେଇଯାଇଛି। ଆଉ ଝିଅର ତ ସ୍କୁଲ ବନ୍ଦ କରାହେଇଛି ଆଖି ଧରା, କାହିଁକିନା ଚାରିଆଡ଼େ ସ୍ପ୍ରେଡ଼ ହେଉଛି। କୁଆଡ଼େ ଯିବ, କୁଆଡ଼େ ଗଲା ମାନେ ପୁଣି ଥରେ ଆଖିରେ ଅସୁବିଧା ଏସବୁ, ସେଥିପାଇଁ ବୋଲି ମୁଁ ତାକୁ ଛାଡ଼ିନି। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର କରିବେ। ଭିଡ଼ିଓ ତ କାହାକୁ ଭଲ ଲାଗୁନି ବୋଧେ, ସେଥିପାଇଁ ଭ୍ୟୁ ବି ଆଉ ଯାଉନି। ଆଗରେ ମଝିରେ କିଛି ଦିନ ଭ୍ୟୁ ବି ଭଲ ଯାଉଥିଲା, କିନ୍ତୁ ଏବେ ଭ୍ୟୁ ବି ଟୋଟାଲି ଯାଉନି। ସେଇ 10, 11 ଏମିତି, ବେଳେବେଳେ 7, 8, ବେଳେବେଳେ 2, 3, ଏମିତିରେ ଅଧିକ ଭ୍ୟୁ ଯାଉନି। ସେଥିପାଇଁ କାହାକୁ ଦୋଷ ଦେବିନି, କାହିଁକିନା ମୁଁ ସେତେ କଣ୍ଟେଣ୍ଟ ବାଲା ଭିଡ଼ିଓ ବନଉନି। ଏବେ କହିଥିଲି ବନେଇବି ବୋଲି ଝିଅ ଅପରେସନ୍ ପରେ, କିନ୍ତୁ କ'ଣ କରିବି, ଦେଖୁଛନ୍ତି ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିଛି। ତାର ଅପରେସନ୍, ତାପରେ ସେଇଟା ସରୁ ସରୁ ଏବେ ଆଖି ଧରା ଚାଲିଛି। ସିଚୁଏସନ୍ ତ ଦିନକୁ ଦିନ ଖାଲି ବଢ଼ିବାରେ ଲାଗିଛି। କିଛି ଘରେ ଗୋଟେ କିଛି ଭଲ ହେଲେ ତ କିଛି ଗୋଟେ ମଣିଷର ଗୋଟେ କିଛି କରିବ। ଯେହେତୁ ଏଇଟା ଗୋଟେ କର୍ତ୍ତବ୍ୟ ବୋଲି ଭାବିକି ମୁଁ ସବୁଦିନ କିଛି ଲକ୍ଷ୍ୟ ରଖିକି ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅନ୍ କରିବି, ସେଥିପାଇଁ ବୋଲି ମୁଁ ଯାହା ଯେମିତି ହଉ, ଯେତିକି କଥା ମାଧ୍ୟମରେ ଆପଣମାନେ ଅନ୍ୟମାନଙ୍କ ଭିଡ଼ିଓରେ ସେଇ ସେମ୍ ଜିନିଷ, ଘର କାମ, ବୁଲାବୁଲି ଏସବୁ କରେ। ମୋର ତ ସେସବୁ ନାହିଁ ଟୋଟାଲି। କହିଦେଲେ ବୁଲିବା ମୋ ପାଇଁ ସ୍ୱପ୍ନ। ମୁଁ କେବେ ବୁଲିବାକୁ ଯାଇନି କୁଆଡ଼େ। କେଉଁଠି କେଉଁ ଜାଗା ବୁଲିଗଲେ ତ ମୁଁ ଆପଣମାନଙ୍କୁ ଦେଖେଇବି ନା। ସେଇଟା ବୁଲିବା ମୋ ପାଇଁ ସ୍ୱପ୍ନ, ମୁଁ କୁଆଡ଼େ ଯାଏନି, ଇଚ୍ଛା ଥିଲେ ବି ଯାଇପାରିନି। ମୋ ପରିସ୍ଥିତି କିଛି ଏମିତି, କେବଳ ଘର ଜେଲର କଏଦୀ ଯିଏ ମୁଁ ସିଏ। ଘରେ ରାନ୍ଧ ବାଢ଼, ଖାଅ, ରୁହ, ସେତିକି ଛଡ଼ା ଆଉ ଜୀବନରେ କିଛି ନାହିଁ। ଆଉ କୁଆଡ଼େ ତ ବୁଲିବାଲି ଯାଏନି, ଆଉ ସେମିତି କିଛି କୁଆଡ଼େ। ହଁ, ସବୁବେଳେ ସପିଂ କରୁଛି ଆଉ ଇଏ କରୁଛି, ତାକୁ ବି ଭିଡ଼ିଓରେ ଆଣିବି, ସେମିତି କିଛି ନାହିଁ। ଆଉ ରୋଷେଇବାସ ନର୍ମାଲି କରିବା କଥା, ରୋଷେଇବାସର ଭିଡ଼ିଓ ଆଉ କ'ଣ, ସମସ୍ତେ ତ ସେଇଗୁଡ଼ାକ ହିଁ ବ୍ଲଗ୍ରେ ଦେଖାଉଛନ୍ତି।
ମୁଁ ଆଉ ଅଧିକା କ'ଣ ଦେବି? ସେଥିପାଇଁ ମୁଁ କଥା ମାଧ୍ୟମରେ ଭିଡ଼ିଓ ବନାଉଛି, ଛୋଟ ମୋଟ କେତେବେଳେ କିଛି ସେୟାର କରୁଛି। ତାପରେ ମୁଁ ଯେମିତିକି ଆପଣଙ୍କୁ କହିଛି, ମୋବାଇଲର ବ୍ୟାକ୍ କ୍ୟାମେରା କରିଦେଲେ ଫୋନ୍ ଭିଡ଼ିଓ କଟ୍ ହେଇଯାଉଛି, ଲଙ୍ଗ୍ ଭିଡ଼ିଓ ବି ହେଇପାରୁନି। ଆଜି ସକାଳୁ ବି ମୋବାଇଲ କ'ଣ ହେଇଛି, ଡେଉଁଛି ଖାଲି ଏପଟ ସେପଟ ଏପଟ ସେପଟ ହେଇକି ସ୍କ୍ରିନ୍ ଡେଉଁଛି। ବୋଧେ ଏଇଟା ଖରାପ ହେଇଯିବ ଜଲ୍ଦି, ଆଉ ଏଥିରେ ଭିଡ଼ିଓ ବି ବନେଇବା ପସିବୁଲ୍ ହେବନି। ଫିର୍ ବି ଚାଲିଛି ଯେତିକି ସମୟ, ଆଉ ଫୋପାଡ଼ି ଦେବି କି ଫୋନ୍ଟାକୁ? ଯେତିକି ସମୟ ଚାଲିଛି ତାକୁ ଚଲାଉଛି। ଆଉ ସକାଳୁ କିନ୍ତୁ ଫୋନ୍ଟା ପୁରା ଖରାପ ହେଉଛି, ଏପଟ ସେପଟ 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 ଡେଉଁଛି ଖାଲି ଫୋନ୍ଟା, ସ୍କ୍ରିନ୍ଟା ଖାଲି ଉପର ତଳ ଉପର ତଳ ହେଇଯାଉଛି, ଖରାପ ହେଇଯିବ ବୋଧେ। ଦେଖିବା ଖରାପ ହେଲେ କ'ଣ କରିବା। ଆଉ ମୋତେ କି କିଛି କମେଣ୍ଟରେ ଜଣାଉନାହାନ୍ତି, କିଛି କମେଣ୍ଟରେ ଜଣାଉନାହାନ୍ତି କି କିଛି ମୁଁ ଜାଣିପାରୁନି। ନା ୟୁଟ୍ୟୁବ୍ କିଛି ଭଲ ଭ୍ୟୁ ଆସୁଛି, ନା କାହାର ଲାଇକ୍ ସେୟାର କିଛି ଆସୁନି। ଟୋଟାଲି ଭଲ ବି ଲାଗୁନି ଭିଡ଼ିଓ ବନେଇବାକୁ। ଦେଖିବି, ଯଦି ଆପଣମାନଙ୍କର ଭଲ ପାଇବା ଏମିତି ଦିନକୁ ଦିନ ମୋ ପାଇଁ କମିଯିବ, ତାହେଲେ ଟୋଟାଲି ଭିଡ଼ିଓ ହିଁ ବନେଇବା ବନ୍ଦ କରିଦେବି। କାହିଁକିନା ଗୋଟେ ଲକ୍ଷ୍ୟ ରଖିକି ମୁଁ ଆସିଥିଲି, ଯଦି କାହାର ସପୋର୍ଟ ନାହିଁ, କାହାର ଭଲ ପାଇବା ନାହିଁ, ତ କ'ଣଟା କ'ଣ କରିବି? କେବେ ବି ଅନ୍ୟର ସପୋର୍ଟ ଭଲ ପାଇବା ବିନା ଆଗକୁ ଯାଇ ହେବନି। ଯଦି ସପୋର୍ଟ ଭଲ ପାଇବା ରହିବ, ତେବେ ହିଁ ଯାଇକି ଆଗକୁ ଯାଇହେବ। ଯଦି ଆପଣମାନେ ମୋ ପ୍ରତି ଆପଣମାନଙ୍କ ସପୋର୍ଟ ଭଲ ପାଇବା କମେଇଦେବେ, ନିହାତି ମୁଁ ୟୁଟ୍ୟୁବ୍ରୁ ବି ଦିନେ ଉଭେଇଯିବି। ଯେଉଁ ଲକ୍ଷ୍ୟ ରଖିକି ମୁଁ ୟୁଟ୍ୟୁବ୍କୁ ଆସିଥିଲି, ସେଇଟା ମୋର ଅଧାରେ ହିଁ ରହିଯିବ। ତେଣିକି ଆପଣମାନଙ୍କ ଉପରେ ସବୁ ଛାଡ଼ି ଦେଇଛି। ଆପଣମାନଙ୍କ ଭଲ ପାଇବା ମୋତେ ମିଳିବ ନ ମିଳିବ, ସେଇଟା ଆପଣମାନଙ୍କ ଇଚ୍ଛା, ଯାହା ବି କରିବେ ତାକୁ ସ୍ୱୀକାର କରିଦେବି। ଆଉ ଏମିତି କିଛି ଝିଅ ଏଇଠି ବସିଛି, ଦେଖନ୍ତୁ ଦେଖନ୍ତୁ, ବଦମାସ ଛୁଆ ଦେଖନ୍ତୁ। ତାକୁ ମୁଁ ପଜଲ୍ ଆଣିଦେଇଥିଲି ଖେଳିବା ପାଇଁ, ସେ ତାକୁ କ'ଣ କରୁଛି ଦେଖ। ଏମିତି କାହାର ଘର ପିଲାଟା ଏମିତି କରୁଛି କିଏ? ଏମିତି କାହା ଛୁଆ କରୁଛନ୍ତି? ଦେଖନ୍ତୁ, ପଜଲ୍ ଉପରେ ଯେଉଁ ଥିଲା ଷ୍ଟିକର୍ ଗୁଡ଼ାକ। ମୁଁ ଆକୁ ଦାମିକିଆ ପଜଲ୍ ଆଣିଦେଇନଥିଲି, କାହିଁକିନା ଇଏ କୌଣସି ଖେଳନା ମାନେ ଯେତେ ଯାହା ଆଣିଦିଅ, ସେ ଛୋଟ ଦାମିକିଆ ହଉ କି ଅଳ୍ପ ଦାମିକିଆ ହଉ, ସେ କୌଣସି ଖେଳନାକୁ 2 ଦିନରୁ ଅଧିକା ନେଉନି। କ'ଣ ତାର ମନ ହେଉଛି, 2 ଦିନରୁ ଅଧିକା ନେବାକୁ ତାକୁ ଭଲ ଲାଗୁନି ନା କ'ଣ, ସବୁ ଭାଙ୍ଗି ଦେଉଛି ଖେଳନା ଗୁଡ଼ାକ। ଏଇଟା କମ୍ 50 ଟଙ୍କା ନା 60 ଟଙ୍କା ନେଇଥିଲା। ଏଇଟା ମେଳାରେ ଯେଉଁ ପଡ଼େ ସେଇଠୁ ଆଣିଦେଇଥିଲି। ତାପରେ ତ ଏଇଟା ଭଲଟା ଦେବିନି ନା ସେ। ଦେଖନ୍ତୁ, ତାପରେ ତ ସବୁ କାଗଜ କାଢ଼ିଦେଲାଣି। ଅଟାରେ ଲାଗିକି ସେ କାଗଜ ଥିଲା। ତାକୁ ପଜଲ୍ଟାକୁ ମାନେ ସେଟ୍ କରିପାରୁନି ବୋଲି ତାକୁ ରାଗରେ କାଢ଼ିକିନା ସବୁ ଭାଙ୍ଗୁଛି। କୁହନ୍ତୁ, ଏମିତି ଛୁଆ କାହା ଘରେ ଅଛନ୍ତି? ଗୋଟେ ଖେଳନା ଯେତିକି ଛୋଟବେଳୁ ବେଶୀ ବେଶୀ ଖେଳନା ନ ଆଣିଦେଇ ପାରିଲେ ବି, ଯେତିକି ସକ୍ଷମ ଅନୁସାରେ ମୁଁ ତାକୁ ଯେତିକି ବି ଖେଳନା ଦେଇଛି, ଗୋଟେ ଖେଳନା ସେ ରଖିନି। ସବୁ ଖେଳନା ଭାଙ୍ଗି ରୁଚି କୁଆଡ଼େ ଫୋପାଡ଼ି ଦେଉଛି। 2 ଦିନ ଗୋଟେ ଖେଳନା 2 ଦିନରୁ ଅଧିକା ଯିବାଟା ତା ପାଇଁ ବହୁତ କଷ୍ଟ। କୌଣସି ବି ଖେଳନା ତାର 2 ଦିନରୁ ଅଧିକ ଯାଏନି। ଖେଳନା ଭାଙ୍ଗିଦେବ, ଭାଙ୍ଗି ସାରିକି ତାପରେ ବସିକି ମନ ଦୁଃଖ କରିବ, ମୋ ପାଖରେ କିଛି ଖେଳନା ନାହିଁ, ମୋ ପାଖରେ କିଛି ଖେଳନା ନାହିଁ। ଆରେ ଖେଳନାଟାକୁ ଜାଗ୍ରତରେ ରଖିଲେ ତ ଖେଳନାଟା ରହିବ। ସବୁ ଖେଳନା ଭାଙ୍ଗିଦେଲେ ଖେଳନା କେତେ ବି କିଏ କେଉଁଠୁ କେତେ ଆଣିକି ଦେବ? ନିଜର ଯେତିକି ସକ୍ଷମ ସେତିକିରେ ତ ଚଳିବାକୁ ନେଇ ପଡ଼ିବ ନା। କିନ୍ତୁ କ'ଣ କରିବ, ଛୋଟ ଛୁଆ ସିଏ ବି କେତେ ମାରିବ ପିଟିବ, ବୁଝୁନି ଜମାରୁ। ତ ସେଟ୍ କରିପାରୁନି ବୋଲି ତ କାଢ଼ି ପକେଇଲାଣି ସବୁ। କରୁ ଯାହା କରୁଛି। ଆଉ କ'ଣ କହିବି? ରୋଷେଇ କରିନି, ରୋଷେଇ କରିବା ଦେଖିବା କ'ଣ ଟିକେ କରିବା। ଇଚ୍ଛା ବି ହେଉନି କିଛି ଟୋଟାଲି। ଜ୍ୱର ବି ଲାଗୁଛି ନା, ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ପୁରା ବିନ୍ଧୁଛି। ଅବଶ୍ୟ ଦେଖିକି ତ ଜାଣିପାରୁଥିବେ, ଏ ବାଁ ଆଖିଟା ତ ବହୁତ କାଟୁଛି, ଏ ଡାହାଣ ଆଖିଟା ଚଳିବ ଟିକେ, କିନ୍ତୁ ବାଁ ଆଖିଟା ଏତେ କାଟୁଛି, ପୁରା ଏ ସାଇଡ଼୍ଟା ପୁରା ପେନ୍ ହେଉଛି। ଏମିତି କିଛି ସିଚୁଏସନ୍ ଏବେ ଘରେ। କାହାର ବି ଦେହ ଭଲ ନାହିଁ, କାହାକୁ ବି ଭଲ ଲାଗୁନି, ଏମିତି ସବୁ। ଆଉ ହଉ, ଆଉ ଯାଉଛି ତାକୁ ଝିଅକୁ ବି ଗାଧେଇ ଦେବି। ସେ ଗାଧେଇନି, ବସିଛି, ତାକୁ ବି ଭଲ ଲାଗୁନି। ମାଛି ତ ବହୁତ ବିରକ୍ତି କରୁଛନ୍ତି ସାଙ୍ଗମାନେ, କୁହନ୍ତୁନି। ମାଛି ଗୁଡ଼ାକ ଜମା ବସେଇ ଉଠେଇ ଦେଉନାହାନ୍ତି କେଉଁଠି ଟିକେ, ଖାଲି ଭଣ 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 ମୁହଁ ସାରା ଆସି ପଡ଼ୁଛନ୍ତି, ଜମା ଭଲ ଲାଗୁନି। ତ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ, ନିହାତି ଆପଣମାନଙ୍କ ସପୋର୍ଟ ଦରକାର। ତେଣୁ ସବୁକିଛି ଆପଣମାନଙ୍କ ହାତରେ ଛାଡ଼ି ଦେଇଛି। ଆପଣମାନେ ଚାହିଁବେ ତ ମୁଁ ଆଗକୁ ଯିବି, ନ ଚାହିଁବେ ତ ମୁଁ ୟୁଟ୍ୟୁବ୍ ଟୋଟାଲି ବନ୍ଦ କରିଦେବି। ତେଣୁ ଆପଣମାନଙ୍କ ଉପରେ ଡିସିସନ୍ ଛାଡ଼ିଦେଲି, ସପୋର୍ଟ କରିବେ କି ନାହିଁ ଆପଣମାନଙ୍କ ଉପରେ ରହିଲା ସବୁକିଛି। ତ ଆଜିର ଭିଡ଼ିଓରେ ଏତିକି ସାଙ୍ଗମାନେ, ଆଉ କିଛି କଥା ହେବାର ପେସେନ୍ସ ନାହିଁ। ଖାଲି କଥା ଆଉ ହେଇକି ଏବେ 9 ମିନିଟ୍ କଥା ହେଇଗଲିଣି।
ଦେଖନ୍ତୁ।
ଆଉ କଥା ହେବା ପେସେନ୍ସ ନାହିଁ, ବହୁତ ଜୋରେ ପେନ୍ ହେଉଛି। ଖାଲି ଏଇଟା ମୋ ଡ୍ୟୁଟି ଭାବିକି ମୁଁ ବନାଉଛି ଭିଡ଼ିଓ ବୋଲି ସବୁଦିନ ବନାଉଛି।
ହଁ, ସେ ଦେଖନ୍ତୁ।
ଆଉ ପ୍ଲିଜ୍ ସପୋର୍ଟ କରିବେ ନିହାତି, ମୋର ଆଶା ଅଛି। ଭଲ ପାଇବା କମେଇବେନି, ବରଂ ଭଲ ପାଇବା ବଢ଼େଇବେ ଆଉ ସପୋର୍ଟ ନିହାତି କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ ଯେତେବେଳେ ପାରୁଛନ୍ତି। ପିଇ ଦିଅନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ମୁଁ କିଛି ଦେଖୁଛି।
ଆଉ ଫାଟି ଯାଉଛି ରେ ମା।